ସୁଭଦ୍ରା ଯୋଜନାରେ ଆଉ ଏକ ବଡ଼ ଘୋଷଣା ଆସିଗଲା, ଯାହା ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁଭଦ୍ରାରେ ପୁଣି ଟଙ୍କା ମିଳିବ, ପ୍ଲସ୍ ଏଥିରେ ଆଉ କିଛି ନୂଆ ସାମିଲ ହେଲେ। ଏବେ ଆପଣ ଜାଣିଥିବେ, ସୁଭଦ୍ରାର ଏକ ସର୍ଭେ ଚାଲୁଛି। କେଉଁ ସର୍ଭେ ନା, ଯେଉଁ ସବୁ ହିତାଧିକାରୀ ବାଦ ପଡ଼ିଥିଲେ, କ'ଣ ପାଇଁ ସେମାନଙ୍କୁ ଟଙ୍କା ଯାଉନି, କ'ଣ ରହିଛି ଅପଡେଟ୍, ପ୍ଲସ୍ ସେମାନଙ୍କୁ ଏକ ଫିଜିକାଲି ସର୍ଭେ ହେବ ଘରେ ଘରେ ବୁଲିକି। ତ ଯାହା ବିଷୟରେ ଏକ ଅପଡେଟ୍ ରହିଛି, ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ଏ ଅପଡେଟ୍ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, କଲେଜ ଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସୁଭଦ୍ରା ସର୍ଭେରେ ସାମିଲ ହୋଇପାରିବେ କଲେଜ ଛାତ୍ରୀ। ସୁଭଦ୍ରା ସହାୟତା ପାଇଥିବା ହିତାଧିକାରୀଙ୍କଠାରୁ ମତାମତ ସଂଗ୍ରହ ସର୍ବେକ୍ଷଣରେ କଲେଜ ଛାତ୍ରୀଙ୍କୁ ସାମିଲ କରାଯିବ। ଏବେ ତ ଆପଣମାନେ ଅପଡେଟ୍ ଦେଖିଲେ, ଯାହାକି କଲେଜ ଛାତ୍ରଛାତ୍ରୀଙ୍କୁ ସର୍ଭେରେ ମଧ୍ୟ ସାମିଲ କରାଯିବ। ଯେମିତିକି ଜାଣିଥିବେ ଆପଣମାନେ, first, second, third, fourth phase ମଧ୍ୟ ଟଙ୍କା ପଳେଇଛି। ଏବେ ସେକେଣ୍ଡ ଇନଷ୍ଟଲ ମଧ୍ୟ ମିଳିସାରିଛି। ଏବେ ଥାର୍ଡ ଇନଷ୍ଟଲମେଣ୍ଟ ମଧ୍ୟ ମିଳିବ ଅଗଷ୍ଟ 9 ତାରିଖରେ। ଅଗଷ୍ଟ 9 ତାରିଖରେ ପଡୁଛି ରାକ୍ଷୀ ପୂର୍ଣ୍ଣିମା। ତ ଏଇ ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ ଆପଣମାନଙ୍କୁ ଟଙ୍କା ମିଳିବ ଥାର୍ଡ ଇନଷ୍ଟଲମେଣ୍ଟର। କିନ୍ତୁ ଏବେ ବି ବହୁତ ହିତାଧିକାରୀ ଅଛନ୍ତି ଯେଉଁମାନଙ୍କୁ ଟଙ୍କା ଯାଇନି। କିଛି ହିତାଧିକାରୀ ଅଛନ୍ତି, ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଯାଇଥିଲା, ସେକେଣ୍ଡ ଯାଇନି। ଏମିତି କିଛି ଅଛନ୍ତି, ଟୋଟାଲ ଆଜି ପର୍ଯ୍ୟନ୍ତ ନା ଫାର୍ଷ୍ଟ ପାଇଛନ୍ତି ନା ସେକେଣ୍ଡ ପାଇଛନ୍ତି। ତେବେ ସେ ସିଚୁଏସନରେ କ'ଣ ପାଇଁ ସେମାନଙ୍କୁ ଟଙ୍କା ଯାଉନି, ଫିଜିକାଲି ମଧ୍ୟ ଏବେ ସର୍ଭେ ହେବ। ତ ଏଇ ସର୍ଭେରେ ଜଣାପଡ଼ିବ କି କ'ଣ ପାଇଁ ଟଙ୍କା ଯାଉନି। ସେଇ ସର୍ଭେ କେବଳ ମାନେ ଅଲଗା ହିତାଧିକାରୀଙ୍କ ପାଇଁ ଥିବାବେଳେ ଏବେ ସେଥିରେ କଲେଜ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସାମିଲ କରାଯିବ, ଯାହାକି ବଡ଼ ଖୁସି ଖବର। ଯେଉଁମାନଙ୍କର 21 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଛି, କଲେଜ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ସମସ୍ତେ ଆପ୍ଲାଏ କରିଥିଲେ। ତ ତାଙ୍କ ମଧ୍ୟରୁ କିଛି କଲେଜ ଛାତ୍ରଛାତ୍ରୀ ଟଙ୍କା, ଛାତ୍ର ତ ନୁହେଁ, କଲେଜ ଛାତ୍ରୀ ଟଙ୍କା ପାଇନାହାନ୍ତି। ତ ସେମାନଙ୍କୁ ବି ମଧ୍ୟ ସର୍ଭେରେ ସାମିଲ କରାଯିବ। କ'ଣ ପାଇଁ ସେମାନଙ୍କୁ ଟଙ୍କା ଯାଉନି ବି ମଧ୍ୟ ଜଣା ପଡ଼ିଲା ପରେ ସେମାନଙ୍କୁ ମଧ୍ୟ ଟଙ୍କା ଯିବ। ଆଉ ଯେମିତିକି ଆପଣମାନେ ଜାଣିଥିବେ, ସରକାର କହିଥିଲେ ଯୋଉଟାକି ଏକ ମହିଳା ଦିବସରେ ଟଙ୍କା ଗଲା, ଆଉ ଏକ ରାକ୍ଷୀ ପୂର୍ଣ୍ଣିମାରେ ଆସିବ। ତେବେ ଅଗଷ୍ଟ ମାସ 9 ତାରିଖରେ ପଡୁଛି ରାକ୍ଷୀ ପୂର୍ଣ୍ଣିମା, ସେଇ ଅବସରରେ ତ ଟଙ୍କା ମିଳିବ। କିନ୍ତୁ ତା ପୂର୍ବରୁ ବି ସରକାର ଟଙ୍କା ଦେଇପାରନ୍ତି, କାହିଁକିନା ରିସେଣ୍ଟଲି ଏବେ ସରକାର କହିଥିଲେ କେତେବେଳେ ଦେବେ ବୋଲି, ହଠାତ୍ ସେ ଜମ୍ପ ମାରିଦେଲେ ୟାର। ରିସେଣ୍ଟଲି ଏବେ ଟଙ୍କା ମଧ୍ୟ ମିଳିଗଲା। ଠିକ ସେମିତି ଏବେ ତ ଏପ୍ରିଲ ଚାଲୁଛି, ମେ, ଜୁନ, ଜୁଲାଇ, ଅଗଷ୍ଟ, ଆଉ 4-5 ମାସ ରହିଲାଣି, ତା ପୂର୍ବରୁ ବି ଟଙ୍କା ଦେଇପାରନ୍ତି। ତେବେ ଯାହା ବି ହଉ, ଇଏ ଥିଲା କିଛି ଅପଡେଟ୍, ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇଦେଲି। ତା ଛଡ଼ା ଏଇ ଭିଡ଼ିଓରେ ମୁଁ ଆଉ ଏକ ଅପଡେଟ୍ କହିଦେଉଛି। ଯଦି ଆପଣମାନେ ଆୟୁଷ୍ମାନ କାର୍ଡ ଡାଉନଲୋଡ କରିନାହାନ୍ତି, ତା ଉପରେ ମୁଁ ଭିଡ଼ିଓ ବନାଇଛି, ଆପଣ ଯାଇ ଦେଖିଦେବେ। ପ୍ଲସ୍ ଆପଣମାନଙ୍କୁ ଫିଜିକାଲି ଘରେ ମଧ୍ୟ କାର୍ଡ ମିଳିବ। ଯେଉଁମାନେ ଡାଉନଲୋଡ କରୁଛନ୍ତି, ଏଇଟା ଏକ୍ସଟ୍ରାରୁ ଏକ୍ସଟ୍ରା, ଆପଣ ଚାହିଁଲେ କରିବେ, ନ କଲେ ବି ଭଲ, କାହିଁକିନା ଆପଣ ଘରେ ମଧ୍ୟ ରହିକି ବି, ବସି ଥାଇକି ବି କାର୍ଡ ଆପଣଙ୍କୁ ପଳେଇ ଆସିବ।